ଜୟ ଜଗନ୍ନାଥ, ମୁଁ ବିଭୂତି ସ୍ୱାଗତ କରୁଛି ଟପ୍ 10 ଲାଟେଷ୍ଟ ନ୍ୟୁଜ୍ ସିରିଜ୍କୁ, ଯେଉଁଠିକି ଆପଣମାନେ ପ୍ରତିଦିନର କେବଳ ବଛା ବଛା ବଡ଼ ବ୍ରେକିଂ ନ୍ୟୁଜ୍ର ଖବର ରଖିପାରିବେ। ଭିଡ଼ିଓ ଭଲ ଲାଗିଲେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଛୋଟିଆ ଲାଇକ୍ କରିବାକୁ ଭୁଲିବେ ନାହିଁ। ତ ଫ୍ରେଣ୍ଡ, ସମସ୍ତେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ଲାଇକ୍ କରିବାକୁ ଭୁଲି ଯାଉଛନ୍ତି। ସମସ୍ତେ ଏବେ ଲାଇକ୍ ରଖିବେ। ଯେଉଁ ଭାଇମାନେ, ଯେଉଁ ସାଙ୍ଗମାନେ ଆଜି ନୂଆ କରି ଆମର ଚ୍ୟାନେଲକୁ ଆସିଥିବେ, ସମସ୍ତେ ଏବେ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ଅଲ୍ ବେଲ୍ ଆଇକନ୍ ଦବାଇ ଦେବେ, ଯାହାଫଳରେ ପ୍ରତିଦିନର ସବୁଠୁ ବଡ଼ ବ୍ରେକିଂ ନ୍ୟୁଜ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତେବେ ଚାଲନ୍ତୁ, ଡେରି ନକରି ଖବର ଉପରେ ନଜର ପକାଇବା। ଦେଶରେ ବଢ଼ୁଥିବା କରୋନା ସ୍ଥିତିକୁ ଦୃଷ୍ଟିରେ ରଖି କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡର ଦ୍ୱାଦଶ ଶ୍ରେଣୀ ପରୀକ୍ଷାକୁ ବାତିଲ ଘୋଷଣା କରିଛନ୍ତି। ଏନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବୈଠକ ଅନୁଷ୍ଠିତ ହେବା ପରେ ଏପରି ନିଷ୍ପତ୍ତି ନିଆଯାଇଛି। ଏହି ବୈଠକରେ ସିବିଏସ୍ଇ ଅଧ୍ୟକ୍ଷ ସହିତ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏବଂ ପ୍ରକାଶ ଜାଭଡେକର ମଧ୍ୟ ସାମିଲ ରହିଥିଲେ। ତେବେ ଏବେ ଯାଇକି ସିବିଏସ୍ଇର ଦ୍ୱାଦଶ ଶ୍ରେଣୀ ପରୀକ୍ଷା ବାତିଲ ହୋଇଛି। ପରବର୍ତ୍ତୀ ଖବର, ରାଜ୍ୟରେ କରୋନା ମହାମାରୀ ସଂକ୍ରମଣକୁ ନିୟନ୍ତ୍ରଣ କରିବା ପାଇଁ ଲକଡାଉନ ଅବଧିକୁ ଜୁନ୍ 17 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରିଥିବା ରାଜ୍ୟ ସରକାର ଆଜି ସରକାରୀ ଅଫିସ ଚାଲିବା ନେଇ ନୂଆ ନିର୍ଦ୍ଦେଶନାମା ଜାରି କରିଛନ୍ତି। ଭିନ୍ନକ୍ଷମ କର୍ମଚାରୀ ଓ ମହିଳା କର୍ମଚାରୀମାନେ ଘରୁ ରହି କାମ କରିବେ, ସେମାନେ ଅଫିସ ଆସିବା ଆବଶ୍ୟକତା ନାହିଁ ବୋଲି କୁହାଯାଇଛି। ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ଜାରି ନିର୍ଦ୍ଦେଶନାମା ଅନୁସାରେ ସରକାରଙ୍କ ସମସ୍ତ ବିଭାଗ 30% କର୍ମଚାରୀ କାର୍ଯ୍ୟ କରିବେ ବୋଲି କୁହାଯାଇଛି। ପରବର୍ତ୍ତୀ ଖବର, ଆଗୁଆ ମିଳିବ 3 ମାସର ଭତ୍ତା। ରାଜ୍ୟରେ ଏବେ ବୃଦ୍ଧି ପାଉଥିବା ବ୍ଲାକ୍ ଫଙ୍ଗସକୁ ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ବେଗ ବ୍ୟକ୍ତ କରିବା ସହିତ କୋଭିଡର ତୃତୀୟ ଲହର ମୁକାବିଲା ପାଇଁ ପ୍ରସ୍ତୁତି ଆରମ୍ଭ ପାଇଁ ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି। ଏହା ସହିତ କରୋନାରେ ପିତାମାତାଙ୍କୁ ହରାଇଥିବା ପିଲା ଓ ସ୍ୱାମୀଙ୍କୁ ହରାଇଥିବା ମହିଳାଙ୍କୁ 15 ଦିନ ଭିତରେ ମଧୁବାବୁ ପେନ୍ସନ୍ ଯୋଜନାରେ ମାସିକ ପେନ୍ସନ୍ ଦେବା ସହିତ ସମସ୍ତ ସାମାଜିକ ନିରାପତ୍ତା ଯୋଜନାରେ ହିତାଧିକାରୀଙ୍କୁ ଆଗୁଆ 3 ମାସର ପେନ୍ସନ୍ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟରେ 24 ଘଣ୍ଟା ମଧ୍ୟରେ 11,095 ଜଣ କରୋନା ଆକ୍ରାନ୍ତ ବ୍ୟକ୍ତି ସୁସ୍ଥ ହୋଇଛନ୍ତି କରୋନାରୁ। ଏହାକୁ ମିଶାଇ ଟୋଟାଲ ସୁସ୍ଥ ସଂଖ୍ୟା ଓଡ଼ିଶାରେ ପହଞ୍ଚିଲା 6,92,027 ଜଣ ସୁସ୍ଥ ହୋଇଛନ୍ତି। ପରବର୍ତ୍ତୀ ଖବର, କମିଲା ଏଲ୍ପିଜି ସିଲିଣ୍ଡର ଦାମ। ଜୁନ୍ 1 ତାରିଖରୁ ରାଷ୍ଟ୍ରୀୟ ତୈଳ କମ୍ପାନୀ ଗ୍ୟାସ୍ ସିଲିଣ୍ଡର ମୂଲ୍ୟ ହ୍ରାସ କରିଛନ୍ତି। ଆଇଓସି 19 କିଲୋଗ୍ରାମ ବ୍ୟବସାୟିକ ଗ୍ୟାସ୍ ସିଲିଣ୍ଡର ମୂଲ୍ୟ 122 ଟଙ୍କା ହ୍ରାସ କରିଛନ୍ତି। ଘରୋଇ ଏଲ୍ପିଜି ସିଲିଣ୍ଡର ମୂଲ୍ୟ କୌଣସି ପରିବର୍ତ୍ତନ ହୋଇନାହିଁ। ଲଗାତାର ତୃତୀୟ ମାସ ପାଇଁ ଘରୋଇ ଗ୍ୟାସ୍ ସିଲିଣ୍ଡର ମୂଲ୍ୟ ସ୍ଥିର ରହିଛି। ଏବେ 19 କିଲୋଗ୍ରାମ ବ୍ୟବସାୟିକ ଗ୍ୟାସ୍ ସିଲିଣ୍ଡର ମୂଲ୍ୟ 122 ଟଙ୍କା କମ୍ ହୋଇଛି। ପରବର୍ତ୍ତୀ ଖବର, କେନ୍ଦ୍ରୀୟ କର୍ମଚାରୀଙ୍କ ପାଇଁ ଖୁସି ଖବର। 50 ଲକ୍ଷ କେନ୍ଦ୍ରୀୟ କର୍ମଚାରୀ ଓ 61 ଲକ୍ଷ ପେନ୍ସନରଙ୍କ ମହଙ୍ଗା ଭତ୍ତା 1 ଜୁଲାଇରୁ ବଢ଼ିବାକୁ ଯାଉଛି। କର୍ମଚାରୀଙ୍କ ମହଙ୍ଗା ଭତ୍ତା ଏବେ 17% ଦରରେ ମିଳୁଛି, ଯାହା ଏବେ ସିଧା 28% ହୋଇଯିବ। ଏହି ବୃଦ୍ଧିର ଫାଇଦା ସେମାନଙ୍କୁ ସାଲେରୀରେ ବୃଦ୍ଧି ରୂପେ ମିଳିବ। ଏହା ବ୍ୟତୀତ କର୍ମଚାରୀଙ୍କ ପାଇଁ ଆଉ ଏକ ଭଲ ଖବର ଏହା ଯେ ସେମାନଙ୍କୁ ସେମାନଙ୍କ ଅଟକିଥିବା ତିନୋଟି କିସ୍ତି ମଧ୍ୟ ପଇଠ କରାଯିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ରାଜଧାନୀରେ ନକଲି ଟିଭି। ଆଶ୍ଚର୍ଯ୍ୟ ଲାଗିଲେ ବି ସତ, ରାଜଧାନୀ ଭୁବନେଶ୍ୱରରେ ବିକ୍ରି ହେଉଥିଲା ନକଲି ଟିଭି। ଖବର ପାଇ ଚଢ଼ାଉ କରିବା ସହିତ ସୋରୁମ୍ ମାଲିକକୁ ଗିରଫ ମଧ୍ୟ କରାଯାଇଛି। ସୂଚନା ଅନୁସାରେ ରାଜଧାନୀରେ ନକଲି ଟିଭି ରାକେଟ୍ ଦୀର୍ଘ ଦିନ ହେବ ସକ୍ରିୟ ରହିଥିଲେ। ଭିନ୍ନ ନାମୀ ଦାମୀ ବ୍ରାଣ୍ଡର ନକଲି ଟିଭି ବିକ୍ରି କରି ଯାକି ମାଲାମାଲ ହେଉଥିଲେ ସୋରୁମ୍ ମାଲିକ। ଏହିସବୁ ଟିଭି ପଶ୍ଚିମବଙ୍ଗ କୋଲକାତାରୁ ଆସୁଥିଲା। ତେବେ ଏହିସବୁକୁ ସୋରୁମ୍ ମାଲିକ ଅଧା ଦାମରେ ବିକ୍ରି କରୁଥିଲେ। ପୋଲିସ ସୋରୁମରେ ଚଢ଼ାଉ କରିବା ସହିତ 120ଟି ଟିଭି ଜବତ କରିଥିବା ସୂଚନା ମିଳିଛି। ପରବର୍ତ୍ତୀ କୋରାପୁଟ ଜିଲ୍ଲା ଲୋମତାପଟ ବ୍ଲକ ସ୍ଥିତ କୋଲାବ ଜଳ ଭଣ୍ଡାର ଉପର ପାର୍ଶ୍ୱ ସିନ୍ଧୁପଟ ନଦୀରେ ନିର୍ମାଣ ହେବ ବ୍ରିଜ୍। ଏନେଇ ସିନ୍ଧୁପଟ ନଦୀଘାଟ ପରିସର ମଧ୍ୟରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ତେବେ ଏହି ବୈଠକ ପରେ ବ୍ରିଜ୍ ହେବା ନେଇ ଅନୁମତି ମିଳିଛି। ପରବର୍ତ୍ତୀ ଖବର, ସିବିଏସ୍ଇ ଏବଂ ଆଇସିଏସ୍ଇ ପରୀକ୍ଷା ବାତିଲ ପରେ ବଢ଼ିଲା ଓଡ଼ିଶା ପିଲାମାନଙ୍କ ଚିନ୍ତା। ଆଜି ବସିବ ବୈଠକ। ଦେଶରେ ବଢ଼ି ଚାଲିଥିବା କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ସିବିଏସ୍ଇ ପରୀକ୍ଷାକୁ ବାତିଲ କରିଛନ୍ତି କେନ୍ଦ୍ର ସରକାର। ଏଥିସହିତ ଏସ୍ଏସ୍ସି କର୍ତ୍ତୃପକ୍ଷ ମଧ୍ୟ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ମଧ୍ୟ ବାତିଲ ନେଇ ଘୋଷଣା କରିଛନ୍ତି। ତେବେ ଏହି ନିଷ୍ପତ୍ତିକୁ ନେଇ ଓଡ଼ିଶା ପିଲାମାନଙ୍କ ଚିନ୍ତା ବଢ଼ିଯାଇଛି। ଯୁକ୍ତ ଦୁଇ ପରୀକ୍ଷାକୁ ନେଇ ଏବେ ବି ଛାତ୍ରଛାତ୍ରୀମାନେ ଦ୍ୱନ୍ଦ୍ୱରେ ରହିଛନ୍ତି। ତେବେ ଏହାରି ମଧ୍ୟରେ ସିଏଚ୍ଏଇର ପରୀକ୍ଷାକୁ ନେଇ ଆଜି ଆସିବ ନିଷ୍ପତ୍ତି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ବାବା ଆଣୁଛନ୍ତି ବ୍ଲାକ୍ ଫଙ୍ଗସର ଔଷଧ। ପୂର୍ବରୁ କରୋନାଲକୁ କରୋନା ଔଷଧ କହୁଥିବା ବାବା ରାମଦେବ ବାବା ଏବେ ବ୍ଲାକ୍ ଫଙ୍ଗସ ଔଷଧ ପାଇଁ ପ୍ରସ୍ତୁତ କରିଥିବା ଦାବି କରିଛନ୍ତି। ରାମଦେବ ବାବା କହିଛନ୍ତି ଯେ ପତଞ୍ଜଳି ବ୍ଲାକ୍ ଫଙ୍ଗସ ପାଇଁ ଆୟୁର୍ବେଦିକ ଔଷଧ ପ୍ରସ୍ତୁତ କରିଛି। ଏହାକୁ ଗୋଟେ ସପ୍ତାହ ମଧ୍ୟରେ ବଜାରରେ ଲଞ୍ଚ କରାଯିବ। ଏକ ହିନ୍ଦୀ ଚ୍ୟାନେଲକୁ ସାକ୍ଷାତକାର ଦେଇ ରାମଦେବ ବାବା ଏଭଳି କହିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର।
ଜୁନ୍ ମାସରେ ଅନେକ ନୀତି ପରିବର୍ତ୍ତନ ହେବାକୁ ଯାଉଛି। ଜୁନ୍ 15 ତାରିଖରୁ ବିନା ହଲମାର୍କରେ ବ୍ୟବସାୟୀ ସ୍ୱର୍ଣ୍ଣ ଅଳଙ୍କାର ବିକ୍ରି କରିପାରିବେ ନାହିଁ। ଏହା ଅନିବାର୍ଯ୍ୟ ଘୋଷଣା କରାଯାଇଛି। ଏଥିରେ 14, 18 ଓ 22 କ୍ୟାରେଟ୍ ସୁନା ଅଳଙ୍କାର ହଲମାର୍କ ହୋଇପାରିବ। ଏଣୁ ସବୁଠୁ ବଡ଼ କଥା ଯେ ଏବେ ଚିନ୍ତାର ବିଷୟ ହୋଇଛି ଯେ 20 କ୍ୟାରେଟ୍ ସୁନା ଏହି ଶୁଦ୍ଧତାର ସ୍ୱର୍ଣ୍ଣ ଅଳଙ୍କାର କାରବାର କରୁଥିବା ବ୍ୟବସାୟୀ ଏବେ ଚିନ୍ତାରେ ପଡ଼ିଯାଇଛନ୍ତି। କେବଳ 14, 18, 22 କ୍ୟାରେଟ୍ ସୁନା ବିକ୍ରି ହେବ। ପରବର୍ତ୍ତୀ ଖବର। ଚାଇନାରେ ପ୍ରଥମ ଥର ପାଇଁ ମଣିଷ ଶରୀରରେ ବାର୍ଡ ଫ୍ଲୁ ଚିହ୍ନଟ ହୋଇଛି। ଚାଇନାର ଜାତୀୟ ସ୍ୱାସ୍ଥ୍ୟ ଆୟୋଗ ମଙ୍ଗଳବାର କହିଛନ୍ତି ଯେ ଜଣେ 41 ବର୍ଷୀୟ ବୟସ୍କଙ୍କ ଶରୀରରେ ବାର୍ଡ ଫ୍ଲୁର H10N3 strain ଚିହ୍ନଟ ହୋଇଛି। ଚିକିତ୍ସା ପରେ ଉକ୍ତ ବ୍ୟକ୍ତିଙ୍କ ଶରୀରର ଅବସ୍ଥା ସ୍ଥିର ରହିଛି। ଆଶ୍ୱସ୍ତିକର କଥା ଯେ ଉକ୍ତ ବ୍ୟକ୍ତିଙ୍କ ସଂସ୍ପର୍ଶରେ ଆସିଥିବା କେହି ବି ଏଥିରେ ସଂକ୍ରମିତ ହୋଇନଥିବା କଥା ରିପୋର୍ଟରୁ ପ୍ରକାଶ ମିଳିଛି। ପରବର୍ତ୍ତୀ ଖବର। ଅନୁଗୁଳରେ ଜେଏସ୍ପିଏଲ୍ ପକ୍ଷରୁ ଏକ କୋଭିଡ କେୟାର ସେଣ୍ଟର ଉଦ୍ଘାଟିତ ହୋଇଛି। ଏହାକୁ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଓଡ଼ିଶାର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ ନବକିଶୋର ଦାସ ଏବଂ ଜେଏସ୍ପିଏଲ୍ ଅଧ୍ୟକ୍ଷ ନବୀନ ଜିନ୍ଦଲଙ୍କ ଉପସ୍ଥିତିରେ ଉଦ୍ଘାଟିତ ହୋଇଥିବା ସୂଚନା ମିଳିଛି। ଏହି କୋଭିଡ କେୟାର ସେଣ୍ଟରରେ ଯାହାକି ସେଣ୍ଟରରେ 10ଟି ନନ୍ ଇନଭେସିଭ୍ ଭେଣ୍ଟିଲେସନ୍ ବେଡ୍ ଏବଂ 5ଟି ଆଇସିୟୁ ବେଡ୍ ଏବଂ 270ଟି ମେଡ଼ିକାଲ ଅକ୍ସିଜେନ୍ ସଂଯୁକ୍ତ ଶଯ୍ୟା ରହିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର। କେନ୍ଦ୍ର ଓ ପଶ୍ଚିମବଙ୍ଗ ସରକାରଙ୍କ ମଧ୍ୟରେ ଥମୁନି ବିବାଦ। ପଶ୍ଚିମବଙ୍ଗ ପୂର୍ବତନ ମୁଖ୍ୟ ଶାସନ ସଚିବ ଆଲାପନ ବନ୍ଦୋପାଧ୍ୟାୟଙ୍କୁ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ନିଜର ମୁଖ୍ୟ ପରାମର୍ଶଦାତା ଭାବେ ନିଯୁକ୍ତି କରିବା ପରେ କାଲି ଆଲାପନ ବନ୍ଦୋପାଧ୍ୟାୟଙ୍କୁ କାରଣ ଦର୍ଶାଅ ନୋଟିସ୍ ପଠାଯାଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର। ଚଳିତ ମୌସୁମୀ ଋତୁରେ ଓଡ଼ିଶାରେ ସ୍ୱାଭାବିକ ହେବ ବର୍ଷା। ଜୁନ୍ ମାସରେ ସ୍ୱାଭାବିକ ଠାରୁ ଅଧିକ ବର୍ଷା ହେବ ବୋଲି ଭାରତୀୟ ପାଣିପାଗ ବିଜ୍ଞାନ ମହାନିର୍ଦ୍ଦେଶକ ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ ସାଧାରଣତଃ ଜୁନ୍ 1ରେ କେରଳରେ ମୌସୁମୀ ଆସିଥାଏ, ତାହା ଯାହାକି 10ରୁ 12 ଦିନ ପରେ ଓଡ଼ିଶାକୁ ମୌସୁମୀ ଆସିଥାଏ। କିନ୍ତୁ ଏ ବର୍ଷ ତାହା ଜୁନ୍ 3 ତାରିଖରେ ମୌସୁମୀ ଛୁଇଁବ କେରଳ। ସେହିପରି 3 ତାରିଖରେ ଛୁଇଁଲେ ଓଡ଼ିଶାରେ ମଧ୍ୟ 10ରୁ 12 ଦିନ ପରେ ଯାଇକି ମୌସୁମୀ ଛୁଇଁବ ବୋଲି ସେ କହିଛନ୍ତି, ଯାହାକି ବିଳମ୍ବରେ ଆସୁଛି ମୌସୁମୀ। ପରବର୍ତ୍ତୀ ଖବର। ଦୁଇଟି ଭିନ୍ନ ଟିକାର ଡୋଜ୍ ନେବା ନେଇ ଅନେକ ଚର୍ଚ୍ଚା ହେଉଥିବା ବେଳେ କାଲି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଏନେଇ ସ୍ପଷ୍ଟ ସୂଚନା ଦେଇଛନ୍ତି। କେନ୍ଦ୍ର ସରକାର ମଙ୍ଗଳବାର ସ୍ପଷ୍ଟ କରିଛନ୍ତି ଯେ ଏହାର ପ୍ରଭାବ ଉପରେ ପର୍ଯ୍ୟାପ୍ତ ବୈଜ୍ଞାନିକ ପ୍ରମାଣ ସଂଗ୍ରହ ନ ହେବା ପର୍ଯ୍ୟନ୍ତ ଭାରତରେ କୋଭିଡ଼-19 ଟିକାର ମିଶ୍ରଣ ହେବ ନାହିଁ। କୋଭାକ୍ସିନ୍ ପ୍ରଥମ ଡୋଜ୍ ନେଇଥିବା ଲୋକେ କୋଭିସିଲ୍ଡର ଦ୍ୱିତୀୟ ଡୋଜ୍ ନେବେ ଏବଂ କୋଭାକ୍ସିନ୍ର ପ୍ରଥମ ଡୋଜ୍ ନେଇଥିବା ଲୋକେ କୋଭାକ୍ସିନ୍ର ଦ୍ୱିତୀୟ ଡୋଜ୍ ନେବେ ବୋଲି ସ୍ପଷ୍ଟ କରିଛନ୍ତି। ପରବର୍ତ୍ତୀ ଖବର। ବ୍ୟାଙ୍କର ଲାଇସେନ୍ସ ରଦ୍ଦ ହେଲା। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ RBI Pune ସ୍ଥିତ ଶିବରାଜ ରାଓ ସର୍ଭେଲର କୋଅପରେଟିଭ ବ୍ୟାଙ୍କର ଲାଇସେନ୍ସ ରଦ୍ଦ କରିଛନ୍ତି। ବର୍ତ୍ତମାନ ଏହି ବ୍ୟାଙ୍କ କୌଣସି ପ୍ରକାର ବ୍ୟବସାୟ କରିପାରିବ ନାହିଁ। ବ୍ୟାଙ୍କ ପାଖରେ ପର୍ଯ୍ୟାପ୍ତ ପୁଞ୍ଜିର ଅଭାବ ଏବଂ ବ୍ୟାଙ୍କ ସହିତ ରୋଜଗାର ସମ୍ଭାବନା ନଥିବା କାରଣରୁ ଏବେ ଏହି ବ୍ୟାଙ୍କକୁ ଏବେ ଅନିର୍ଦ୍ଦିଷ୍ଟ ପାଇଁ ଏବେ ବନ୍ଦ କରିଦିଆଯାଇଛି। ତେବେ 98% ଗ୍ରାହକଙ୍କୁ ଫେରସ୍ତ ମିଳିବ ପୁରା ଟଙ୍କା ବୋଲି ମଧ୍ୟ ସୂଚନା ମିଳିଛି। ପରବର୍ତ୍ତୀ ଖବର। ବାତ୍ୟା ପ୍ରଭାବିତ ଅଞ୍ଚଳ ବୁଲିବା ପରେ କଂଗ୍ରେସର ସାମ୍ବାଦିକ ସମ୍ମିଳନୀ। ବାତ୍ୟା ବିପନ୍ନ ଚାଷୀଙ୍କ ପାଇଁ ସରକାର ତୁରନ୍ତ ଆର୍ଥିକ ପ୍ୟାକେଜ ଘୋଷଣା କରନ୍ତୁ। ବାତ୍ୟା ମୁକାବିଲା ନେଇ ଟ୍ୱିଟ୍ରେ ରାଜ୍ୟ ସରକାରଙ୍କୁ ଜାତିସଂଘର ପ୍ରଶଂସା ଠାରୁ ପ୍ରଭାବିତ ଜିଲ୍ଲା ଭୟାବହ ବାସ୍ତବିକତା ସ୍ଥିତି ସମ୍ପୂର୍ଣ୍ଣ ଅଲଗା ବୋଲି କହିଛନ୍ତି କଂଗ୍ରେସ। ଅନ୍ୟ ନେତାମାନେ ହେଲିକପ୍ଟରରେ ବୁଲି ସ୍ଥିତି ଅନୁଧ୍ୟାନ କରୁଥିବା ବେଳେ କଂଗ୍ରେସ ପ୍ରଭାବିତ ଜାଗାକୁ ଯାଇ ଡଙ୍ଗାରେ ବୁଲି ସ୍ଥିତି ପରଖିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର। ଗ୍ଲୋବାଲ ଟେଣ୍ଡରରୁ ଓଡ଼ିଶାକୁ ବିଦେଶୀ କମ୍ପାନୀ କରୋନା ଟିକା ମିଳିବା ନେଇ ସନ୍ଦେହ ବଢ଼ିଛି। କେନ୍ଦ୍ରମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ, ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ଲେଖିଥିବା ଚିଠିରୁ ଏହା ସୂଚନା ମିଳିଛି। ମନ୍ତ୍ରୀ ଲେଖିଛନ୍ତି, ରାଜ୍ୟରେ ଟିକା ଆବଶ୍ୟକତା ପୂରଣ କରିବାକୁ ଗ୍ଲୋବାଲ ଟେଣ୍ଡର ପାଇଁ ପ୍ରି ବୋର୍ଡ ମିଟିଂ କରାଯାଇଥିଲା। ହେଲେ ଏଥିରେ ସାମିଲ ହୋଇନଥିଲେ ସେରମ୍ ଇନଷ୍ଟିଚ୍ୟୁଟ୍ ଓ ଭାରତର ବାୟୋଟେକ୍। ତେବେ ରାଜ୍ୟରେ ଆବଶ୍ୟକତା ଅନୁଯାୟୀ ଏହି ଦୁଇ କମ୍ପାନୀ ଟିକା ଯୋଗାଇ ପାରୁନାହାନ୍ତି। ତେବେ ଓଡ଼ିଶାକୁ ଗ୍ଲୋବାଲ ଟିକା ନ ମିଳିପାରେ ବୋଲି ଏବେ ସନ୍ଦେହ ମିଳିଛି। ପରବର୍ତ୍ତୀ ଖବର। ସାରା ବିଶ୍ୱରେ କରୋନା ଏପରି ଏକ ମହାମାରୀ ରୂପ ନେଇ ଉଭା ହୋଇଛି ଯେ ଏଥିରେ କେହି ନିଜର ପରିଜନକୁ ହରାଇଛନ୍ତି ତ ଆଉ କିଏ ଛୋଟ ଛୁଆ ନିଜ ବାପା ମାଆଙ୍କୁ ହରାଇ ଅନାଥ ହୋଇଯାଇଛନ୍ତି। ଆଫିଡେଭିଟ୍ରେ ଥିବା ତଥ୍ୟ ଅନୁସାରେ 9346 ମହାମାରୀରେ ପ୍ରଭାବିତ ପିଲା ନୂଆ କରି ପ୍ରସ୍ତୁତ ଯେ ବାଲା ସ୍ୱରାଜ ପୋର୍ଟାଲରେ ନିଜର ତଥ୍ୟ ଅପଲୋଡ଼ କରିଛନ୍ତି, ଯେଉଁଥିରେ 1742 ଜଣ ପିଲା ବାପା ମାଆଙ୍କୁ ଉଭୟଙ୍କୁ ହରାଇଥିବା ତଥ୍ୟ ମିଳିଛି। ସେହିପରି 7446 ଜଣ ପିଲା ବାପା କିମ୍ବା ମାଆକୁ ହରାଇଥିବା ସୂଚନା ମିଳିଛି। ତ ବର୍ତ୍ତମାନ ଦେଖିବାକୁ ଗଲେ ଏବେ ଯେ 9346 ଜଣ ଯାହାକି ବାପା ମାଆଙ୍କୁ ହରାଇଥିବା ସୂଚନା ମିଳିଛି ପିଲାମାନେ। ପରବର୍ତ୍ତୀ ଖବର।
ପାଣିପାଗ ଖବର। ଆସନ୍ତା 24 ଘଣ୍ଟା ମଧ୍ୟରେ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶା, ଗଜପତି ଜିଲ୍ଲା ତଥା ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାର ଜିଲ୍ଲାମାନଙ୍କରେ କିଛି କିଛି ସ୍ଥାନରେ, ଓଡ଼ିଶାର ବାକି ଜିଲ୍ଲାମାନଙ୍କରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା କିମ୍ବା ବଜ୍ରପାତ ହେବାର ସମ୍ଭାବନା ରହିଛି। ତେବେ କେତେଗୁଡ଼ିଏ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ଆଜି 2 ତାରିଖ ଯାଇ ସୋନପୁର, ବୌଦ୍ଧ, ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି, କନ୍ଧମାଳ, ନବରଙ୍ଗପୁର, ରାୟଗଡ଼ା, କୋରାପୁଟ, ମାଲକାନଗିରି, ଗଜପତି, ଗଞ୍ଜାମ, ନୟାଗଡ଼, ସୁନ୍ଦରଗଡ଼, ବରଗଡ଼, ଝାରସୁଗୁଡ଼ା, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ବଜ୍ରପାତ ହେବାର ସମ୍ଭାବନା ଥିବା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସ୍ପଷ୍ଟ କରାଯାଇଛି। ତେବେ ଏହିସବୁ ଜିଲ୍ଲାରେ ଯାହାକି ଠାଏ ଦୁଇଠାଏ ବର୍ଷା ଜୋରରେ ହେବ। ପରବର୍ତ୍ତୀ ଖବର। ପ୍ରଧାନମନ୍ତ୍ରୀଙ୍କ ବାତ୍ୟା ସମ୍ପର୍କିତ ସମୀକ୍ଷା ବୈଠକ ଅଧାରୁ ଯିବା ପୂର୍ବରୁ ତିନିଥର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅନୁମତି ନେଇଥିଲେ ବୋଲି କହୁଥିଲେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ, ଯାହାକି କାଲି ଦିଦିଙ୍କ ଦାବିକୁ ମିଛ ବୋଲି କହି ସେଦିନର ପୁରା ଘଟଣା ବିଷୟରେ କେନ୍ଦ୍ର ସରକାର ସ୍ପଷ୍ଟ କରିଦେଇଛନ୍ତି। ବୈଠକ ଅଧାରୁ ଯିବା ପାଇଁ ଦିଦିଙ୍କୁ ପ୍ରଧାନମନ୍ତ୍ରୀ ଅନୁମତି ନ ଦେଇଥିବା କହିଛନ୍ତି କେନ୍ଦ୍ର ସରକାର। ତେବେ ଦିଦି କହିଥିଲେ ଯେ ବାତ୍ୟା ପରେ ମୁଁ ପ୍ରଭାବିତ ଅଞ୍ଚଳ ପରିଦର୍ଶନ କରିବାକୁ ଯୋଜନା କରିଥିଲି। ବାତ୍ୟା ୟସ୍ ଦ୍ୱାରା ହୋଇଥିବା କ୍ଷୟକ୍ଷତି ଦେଖିବା ପାଇଁ ମୋତେ ସାଗର ଏବଂ ଦୀଘା ଯିବାର ଥିଲା। ମୋର ସମସ୍ତ ଯୋଜନା ପ୍ରସ୍ତୁତ ହୋଇସାରିଥିଲା ବେଳେ ହଠାତ୍ ପ୍ରଧାନମନ୍ତ୍ରୀଙ୍କ ବାତ୍ୟା ୟସ୍ ପ୍ରଭାବ ଅଞ୍ଚଳ ବୁଲିବାକୁ ଆସୁଥିବା ନେଇ ଫୋନ୍ ଆସିଲା। ସାଗର ଓ ଦୀଘା ଯିବା ପାଇଁ ଯୋଜନା ଥିବାରୁ ବୈଠକ ଅଧାରୁ ଯିବାକୁ ପଡ଼ିଥିଲା ବୋଲି ସେ କହିଛନ୍ତି। ତ ଏଇଭଳି ଏବେ ସ୍ପଷ୍ଟ କରିଛନ୍ତି କେନ୍ଦ୍ର ସରକାର। ପରବର୍ତ୍ତୀ ଖବର। ଭାରତୀୟ ଚିକିତ୍ସା ଅନୁସନ୍ଧାନ ପରିଷଦ ମହାନିର୍ଦ୍ଦେଶକ ଡକ୍ଟର ବଳରାମ ଭାର୍ଗବ କହିଛନ୍ତି ଯେ ବର୍ତ୍ତମାନ ଜୁଲାଇ ଶେଷ କିମ୍ବା ଅଗଷ୍ଟ ମାସ ଶେଷ ସୁଦ୍ଧା ପ୍ରତିଦିନ 1 କୋଟି ଲୋକଙ୍କୁ କୋଭାକ୍ସିନ୍ ଦିଆଯିବ। ଅର୍ଥାତ୍ ଅଗଷ୍ଟ ମାସ ଶେଷ ସୁଦ୍ଧା ଟିକାକରଣ ପାଇଁ ପର୍ଯ୍ୟାପ୍ତ ପରିମାଣର ଭ୍ୟାକ୍ସିନ୍ ମହଜୁଦ ଥିବ। ଡକ୍ଟର ବଳରାମ ଭାର୍ଗବ କହିଛନ୍ତି ଯେ ଡିସେମ୍ବର ଶେଷ ସୁଦ୍ଧା ଦେଶରେ ସମସ୍ତ ନାଗରିକଙ୍କୁ ଟିକାକରଣ କରାଯିବ ବୋଲି ସେ କହିଛନ୍ତି। ପରବର୍ତ୍ତୀ ଖବର। ପୁଣି ରାସନ କାର୍ଡ଼ ଥିବା ଲୋକମାନଙ୍କ ପାଇଁ ଖୁସି ଖବର। ଯେମିତିକି ଜାଣିଥିବେ, ଏବେ 2 ମାସ ପାଇଁ ମାଗଣା ରାସନ ସାମଗ୍ରୀ ଅଲରେଡ଼ି ମିଳିବା ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଯାଇଛି। ମଧ୍ୟ ମିଳି ମଧ୍ୟ ବହୁତ ସାରା ଲୋକ ମଧ୍ୟ ପାଇସାରିଛନ୍ତି। ତ ଆରି ଭିତରେ ପୁଣି ରାସନ କାର୍ଡ଼ଧାରୀମାନଙ୍କ ପାଇଁ ଖୁସି ଖବର। ପୁଣି 3 ମାସ ପାଇଁ ରାସନ କାର୍ଡ଼ରେ ପୁଣି ରାସନ ସାମଗ୍ରୀ ମିଳିବା ନେଇ ସୂଚନା ଆସୁଛି। ସେହିପରି ରାସନ କାର୍ଡ଼ରେ ଯେମିତି ପୂର୍ବ ବର୍ଷ ମଧ୍ୟ 3 ମାସ ରାସନ ସହିତ ମାଗଣା 1000 ଟଙ୍କା ରାସନ କାର୍ଡ଼ ପିଛା ମିଳିଥିଲା, ସେହିପରି ଏ ବର୍ଷ ମଧ୍ୟ ରାସନ କାର୍ଡ଼ ପିଛା 2000 ଟଙ୍କା ସହିତ 3 ମାସ ପାଇଁକା ମାଗଣା ରାସନ ସାମଗ୍ରୀ ମଧ୍ୟ ମିଳିବା ନେଇ ସୂଚନା ଆସୁଛି, ଯାହାକି ଏବେ ଜୁଲାଇ ମାସରେ ମିଳିବା ନେଇ ସମ୍ଭାବନା ମିଳୁଛି ପୁଣି ରାସନ କାର୍ଡ଼ ପିଛା 2000 ଟଙ୍କା। ପରବର୍ତ୍ତୀ ଖବର। ଏବେ ପରିବାରକୁ ପ୍ରତି ମାସ ମିଳିବ 3000 ଟଙ୍କା। ରାଜ୍ୟ ସରକାର କୋଭିଡ଼-19 ମହାମାରୀରେ ଅନାଥ ପିଲା କିମ୍ବା ଘରେ ଏକମାତ୍ର ରୋଜଗାରିଆ ମୃତ୍ୟୁ ପରେ ପୀଡ଼ିତ ପରିବାରଙ୍କ ବଡ଼ ଘୋଷଣା କରିଛନ୍ତି। ରାଜ୍ୟର ତୀରଥ ସିଂ ରାଉତ ସରକାର 21 ବର୍ଷ ବୟସ ପର୍ଯ୍ୟନ୍ତ ଅନାଥ ପିଲା ପଢ଼ା ଖର୍ଚ୍ଚ ବହନ କରିବା ସହିତ ପ୍ରତି ମାସରେ 3000 ଟଙ୍କା ପ୍ରଦାନ କରିବେ ବୋଲି ଘୋଷଣା କରିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର। ରାଜଧାନୀ ଦିଲ୍ଲୀରେ ଆରମ୍ଭ ହେଲା ମଦର ହୋମ୍ ଡେଲିଭରି। ମୋବାଇଲ ଆପ୍ କିମ୍ବା ଅନଲାଇନ୍ ୱେବ୍ ପୋର୍ଟାଲ ମାଧ୍ୟମରେ ଦିଲ୍ଲୀ ସରକାର ମଦ ବିତରଣକୁ ଅନୁମତି ଦେଇଛନ୍ତି। ଏହା ପୂର୍ବରୁ ଛତିଶଗଡ଼ ସରକାର ଅନଲାଇନରେ ମଦ ଯୋଗାଇବା କାମ ଆରମ୍ଭ କରିଛନ୍ତି। ତେବେ ଏହି ନିଷ୍ପତ୍ତି ଦ୍ୱାରା ମଦ ଦୋକାନରେ ଆଉ ଗହଳି ହେବ ନାହିଁ ବୋଲି ସୂଚନା ମିଳିଛି, ଯେ କି ରାଜଧାନୀରେ ଆରମ୍ଭ ହୋଇଛି ଅନଲାଇନ୍ ସେବା ମଦ। ପରବର୍ତ୍ତୀ।